ହଁ, ଯିବା। ଆପଣ ପରିଚୟ ଦେଇଦେବେ।
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ସହିଦ ଭଗତ ସେନା, ଭଦ୍ରକ।
ଆଜି ଯେଉଁ ସହିଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ସହିଦ ଭଗତ ସେନା ପରିବାର ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରୁଛନ୍ତି, ଏ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆଜି ଶୋଭାଯାତ୍ରା କରୁଛନ୍ତି, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର, କ'ଣ ଦାବି ରହିଛି ଯେଉଁ ଏ ଶୋଭାଯାତ୍ରା ପାଇଁ?
ଦେଖନ୍ତୁ, ମହାନ କ୍ରାନ୍ତିକାରୀ, ତ୍ୟାଗ, ସମର୍ପଣ ଏବଂ ବଳିଦାନର ପ୍ରତିମୂର୍ତ୍ତି ସହିଦ ଭଗତ ସିଂଙ୍କର ଆଜି 116ତମ ଜୟନ୍ତୀ। ସେହି ଅବସରରେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ସହିଦ ଭଗତ ସେନା ପ୍ରତିବର୍ଷ ସେପ୍ଟେମ୍ବର 28 ଭଗତ ସିଂଙ୍କର ଜନ୍ମ ଜୟନ୍ତୀ ଏବଂ ମାର୍ଚ୍ଚ 23 ଯେଉଁ ବଳିଦାନ ଦିବସକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଏ। ଆଜି ମଧ୍ୟ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଭଦ୍ରକ ସହର ପରିକ୍ରମା କରିବ, ଯେଉଁଥିରେ ହଜାର ହଜାର ଉର୍ଦ୍ଧ୍ୱ ସଂଖ୍ୟାରେ ଯୁବପିଢ଼ି ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଛନ୍ତି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଜନଜାଗରଣ ସୃଷ୍ଟି କରିବା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସହିଦ ଭଗତ ସିଂଙ୍କ ପରି ଏକ ମହାନ କ୍ରାନ୍ତିକାରୀଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ପ୍ରଦାନ କରାଗଲା ନାହିଁ, ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଲଜ୍ଜାଜନକ ବିଷୟ। ତେଣୁ ଭଗତ ସେନା ପ୍ରତିବର୍ଷ ଏହି ମୁଦ୍ଦାକୁ ଉଠାଇ ଆସିଛି। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଆଜି ଭଦ୍ରକ ଜିଲ୍ଲାରୁ ଏ ଯେଉଁ ବହ୍ନି ଜଳିଛି, ନିଶ୍ଚିତ ଦିନେ ସାରା ଭାରତ ବର୍ଷରେ ଏ ବହ୍ନି ଜଳିବ ଆଉ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ପ୍ରଦାନ କରାଯିବ। ଆପଣମାନଙ୍କ ମାଧ୍ୟମରେ ମୋର କେନ୍ଦ୍ର ସରକାରଙ୍କୁ ଅନୁରୋଧ ରହିବ, ଭଗତ ସିଂଙ୍କୁ ଯଥାଶୀଘ୍ର ରାଷ୍ଟ୍ରପୁତ୍ରର ଆଖ୍ୟା ପ୍ରଦାନ କରାଯାଉ, କାରଣ ଏହାଦ୍ୱାରା ଆଗାମୀ ଯୁବପିଢ଼ି ଭଗତ ସିଂଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ସୁସ୍ଥ ସମାଜ ଏବଂ ସୁଦୃଢ଼ ଦେଶ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଆଉ ଯେଉଁ ଦୁଇଟି ମୁଖ୍ୟ ଦାବି ରହିଛି, ଭଦ୍ରକ ଜିଲ୍ଲାବାସୀ ଦୀର୍ଘ ବର୍ଷ ଧରି, ବିଗତ ଦିନରେ ଦୀର୍ଘ ବର୍ଷ ଧରି ସଂଗ୍ରାମ ଏବଂ ସଂଘର୍ଷ ଜାରି କରି ଆସିଛନ୍ତି। ଯେଉଁ ଦୁଇଟି ସମସ୍ୟା ହେଲା, ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଏବଂ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନା କରିବା, ଯାହା ଆଜି ପର୍ଯ୍ୟନ୍ତ ଫଳଶୂନ୍ୟ ହୋଇ ରହିଛି। ଆପଣ ମାଧ୍ୟମରେ ମୁଁ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଇଏ ଭଦ୍ରକବାସୀଙ୍କର ସ୍ୱର। ଆଗାମୀ 2024 ନିର୍ବାଚନ ଆଚରଣ ବିଧି ଲାଗିବା ପୂର୍ବରୁ ଯଦି ଏଇ ଦୁଇଟି ଆମ ଦାବିକୁ ମାନ୍ୟତା ନ ମିଳେ, ତାହେଲେ ଆଗାମୀ ଦିନରେ ଶାସକ ଦଳ ଏହାର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। କାରଣ ଆପଣମାନେ ଦେଖୁଥିବେ, ବୁଦ୍ଧିଜୀବୀ କୁହନ୍ତୁ, ସାମ୍ବାଦିକ ବନ୍ଧୁ କୁହନ୍ତୁ, ଆଇନଜୀବୀ କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ଆଜି ଭଦ୍ରକର ପ୍ରତ୍ୟେକ ଜିଲ୍ଲାବାସୀକୁ ଏଇ କଥା ବ୍ୟଥିତ କରିଛି। ସେଥିପାଇଁ ଆଜି ଯୁବକ ତେଜିଛନ୍ତି। ଆଜି ଆଉ କହୁଛନ୍ତି, ସର୍ବପ୍ରଥମେ ମାଟି, ତାପରେ ପାଟି।